ଚାଷୀଙ୍କ ମୁହଁରେ ହସ, ଦୂର ହୋଇଛି ଦୀର୍ଘଦିନର ସମସ୍ୟା। ଆଜି ଉଦ୍ଘାଟିତ ହୋଇଛି ସୁନାଲଟିଠାରେ ନିର୍ମାଣ ହୋଇଥିବା ବହୁ ପ୍ରତୀକ୍ଷିତ କୁସୁମୀ ବ୍ୟାରେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଦ୍ୱାରା ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର 13,745 ହେକ୍ଟର ଚାଷ ଜମି ଜଳସେଚିତ ହେବ। ପ୍ରକଳ୍ପ ପାଇଁ 329 କୋଟି ଟଙ୍କାରେ ନିର୍ମାଣ ହୋଇଛି ବ୍ୟାରେଜ। ଉଠା ଜଳସେଚନ ମାଧ୍ୟମରେ ରଣପୁର ଏବଂ ନୟାଗଡ଼ ବ୍ଲକର ଉଚ୍ଚସ୍ଥାନରେ ଥିବା 1000 ହେକ୍ଟର ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ଭୂତଳ ପାଇପଲାଇନ୍ କେନାଲ ମାଧ୍ୟମରେ ଚାଷ ଜମିକୁ ପାଣି ମାଡ଼ିବ। ପାଇପଲାଇନ୍ କାମ ପାଇଁ ଏଲ୍ସିସି କମ୍ପାନୀ ସହ ରାଜ୍ୟ ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ମରୁଡ଼ି ସମସ୍ୟା ଦୂର ପାଇଁ 2014 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁସୁମୀ ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2019 ମସିହାରେ ଏହାର କାମ ଆରମ୍ଭ ହୋଇଥିଲା। ବ୍ୟାରେଜରୁ ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଛି ଆଠଟି ସୁଇଚ୍ ଗେଟ୍। ଜମିକୁ ଜଳ ଯୋଗାଣ ପାଇଁ ବ୍ୟାରେଜରୁ କେନାଲ ପରିବର୍ତ୍ତେ ହୋମ୍ ପାଇପ୍ର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।